କଟକର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ 5ଟି ସଚିବ ଭିକେ ପାଣ୍ଡିଆନ। ବୋର୍ଡ ହାଇସ୍କୁଲକୁ ଏକ ମଡେଲ ସ୍କୁଲରେ ପରିଣତ କରାଯିବା ନେଇ ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ଉନ୍ନତ ମାନର ପରିକଳ୍ପନା କରାଯାଇଛି ବୋଲି କହିଥିଲେ 5ଟି ସଚିବ। ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ବିଦ୍ୟାଳୟର ବିକାଶ ପାଇଁ 2 କୋଟି ଟଙ୍କା ପ୍ରଦାନ କରାଯାଇଛି। ବୋର୍ଡ ସ୍କୁଲର ଭିତ୍ତିଭୂମିକୁ ଉନ୍ନତ କରାଯାଇ ଏହାର ରୂପରେଖକୁ ସମ୍ପୂର୍ଣ୍ଣ ବଦଳାଯିବ। ବୋର୍ଡ ସ୍କୁଲକୁ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ଆଲୁମିନି ଆସୋସିଏସନ ସାହାଯ୍ୟ ଓ ସହଯୋଗ କରନ୍ତୁ ବୋଲି ପ୍ରକାଶ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରାତନ ଛାତ୍ର ସଂସଦର ବିଦ୍ୟାଳୟରେ ପାଠପଢ଼ା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରକାଶ କରିଛନ୍ତି। ଶ୍ରୀ ପାଣ୍ଡିଆନ କଟକ ଗସ୍ତ କରି ବୋର୍ଡ ସ୍କୁଲ ପରିଦର୍ଶନକୁ ଆସିଥିଲେ। ଏଥିସହିତ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଭେଟି ପାଠପଢ଼ା ସମ୍ପର୍କରେ ଆଲୋଚନା କରିବା ସହ ସେମାନଙ୍କ ସୁବିଧା ଓ ଅସୁବିଧା ପଚାରି ବୁଝିଥିଲେ।
ଟି ବିଷୟରେ ପଚାରିଲେ ଓ ଆମେ ତାଙ୍କୁ କହିଲୁ କି 5ଟି, ମାନେ 5ଟି ହେବା ଫଳରେ ଆମେ କେତେ ଉନ୍ନତମାନର ପାଠ ପଢ଼ି ପାରୁଛୁ। ଆଗରୁ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ ଟିକେ ଭିଡ଼ିଓରେ ପଢ଼ିଲେ ସାର୍ ଟିକେ ମନେ ରହୁଛି, ଟିକେ ଦେଖିକି ସବୁ ଯେଉଁ ପିକ୍ଚର ଫିକ୍ଚର। ଆଉ ସାର୍ ଭଲ ଲାଗିଲା, ସିଏ ଆସିଥିଲେ ଆଉ ମୋତେ ଅଟୋଗ୍ରାଫ ବି ଦେଇଛନ୍ତି।
ଆପଣ ପଚାରିଲେ, ଆପଣ ଉତ୍ତର ସବୁ ଆପଣମାନେ କ'ଣ ଦେଲେ?
5ଟି ବିଷୟରେ ପଚାରିଲେ ଆଉ ମାନେ ଆମର ଏମ୍ସ କ'ଣ ଅଛି ଲାଇଫ୍ରେ, ଆମେ କ'ଣ କରିବାକୁ ଚାହିଁବୁ, ସାର୍ ସେଇ ବିଷୟରେ ପଚାରିଲେ। ମୁଁ ମୋର କହିଲି କି ମୋର ଇଞ୍ଜିନିୟର ହେବାକୁ ଲାଇଫ୍ରେ ଅଛି ଇଚ୍ଛା। ସିଏ କହିଲେ, ସାର୍ ଆଉ ଚେଷ୍ଟା କଲେ ସବୁ ହେଇପାରିବ। ଆଉ
ବହୁତ ହି ୱିଶେସ୍ ଦେଲେ। ସ୍ମାର୍ଟ କ୍ଲାସ୍ ରୁମ୍ ବହୁତ ହି ଭଲ ଲାଗୁଛି। ଆମେ କ୍ଲାସ୍ରେ ଆମ ବହି ପାଠ, ବ୍ଲାକ୍ ବୋର୍ଡ଼ରେ ଆମ ଟିଚର୍ସ ମାନେ ଆମକୁ ଯାହା ପଢ଼ଉଛନ୍ତି, ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖିପାରୁଛୁ ତଥା ଅନଲାଇନ୍ ଶିକ୍ଷା ମାଧ୍ୟମରେ ଯାହା ଆମେ ବି ଶିଖିଛୁ, ତାକୁ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମେ ତାକୁ ବାସ୍ତବ ପରିକଳ୍ପନା ଦେଖିପାରୁଛୁ, ଯେଉଁଟାକି ବହୁତ ହି ଭଲ ଲାଗୁଛି।
ମାନସ ସାହୁ, 10B। Sir ଏଇ ଆସିଥିଲେ, ବହୁତ ଭଲ ଲାଗିଲା। ସାର୍ 5ଟି ବିଷୟରେ କେତେ କଥା ପଚାରିଲେ, ଆମେ ତାଙ୍କୁ ଆନ୍ସର୍ ଦେଇଛୁ। ଆଉ ସାର୍ ଆମେ ଲାଇଫ୍ରେ ଏମ୍ କ'ଣ କରିବୁ ତା ବିଷୟରେ ପଚାରିଲେ, ଆମେ ତା ବିଷୟରେ ବି କହିଲୁ। ସେ ଆମକୁ କହିଲେ ବି ଭଲ ପାଠ ପଢ଼ିଲେ, ଭଲ ରେଜଲ୍ଟ କରିଲେ ଆମେ ଏମ୍କୁ ସଫଳ ହେଇପାରିବୁ। ସାର୍ ଅଟୋଗ୍ରାଫ ବି ଦେଇଛନ୍ତି।
ବୋର୍ଡ ହାଇସ୍କୁଲର ପାଠପଢ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମଗୁଡ଼ିକ କିପରି ଚାଲିଛି ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଆଲୋଚନା କରି ଶ୍ରୀ ପାଣ୍ଡିଆନ ବିଭିନ୍ନ ଶ୍ରେଣୀ ଗୃହ ପରିଦର୍ଶନ କରିଥିଲେ। ଏଥିସହିତ ସେ ବୋର୍ଡ ସ୍କୁଲର ଭିତ୍ତିଭୂମିର ସମୀକ୍ଷା କରିଥିଲେ। ତାଙ୍କ ସହ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ସଚିବ ବିନୀତ କ୍ରିଷ୍ଣା, କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି, ବୋର୍ଡର ସଭାପତି ରାମଶିଷ ହାଜରା, ସମ୍ପାଦକ ସୁମିତା ସରକାର, ଆଲୁମିନି ଆସୋସିଏସନର ସମ୍ପାଦକ ସମୀର ପରିଜା, ପ୍ରଧାନ ଶିକ୍ଷକ ଅଶୋକ ଶତପଥୀ ଏବଂ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଉପସ୍ଥିତ ଥିଲେ।
ଆମର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ସେଠି ତାଙ୍କର ଭିଜିଟ୍ ରହିଥିଲା ଏବଂ ସେ ଏଠି ଆସି ଏଇଟା ଗୋଟେ ଆମେ 5ଟିରେ ଟ୍ରାନ୍ସଫର୍ମେସନ୍ ହୋଇଛି ଏ ସ୍କୁଲର। ସେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ଗଲେ ଏବଂ ସ୍ମାର୍ଟ କ୍ଲାସରୁମ୍ରେ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛି, ତାଙ୍କଠୁ ଇଣ୍ଟରାକ୍ସନ୍ କରି ତାଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି। ବହୁତ ସୁନ୍ଦର ଫିଡ଼ବ୍ୟାକ୍ ପିଲାମାନେ ସବୁ ଦେଇଛନ୍ତି। ଏବଂ ତାପରେ ଗୋଟେ ଆମର ଆଦିତ୍ୟ ବିର୍ଲା ଗ୍ରୁପର ଡାଇରେକ୍ଟର, ଯିଏକି ସଂତୃପ୍ତ ମିଶ୍ର, ଯିଏକି ଏଠିକାର ଆଲୁମନସ୍ ଅଛନ୍ତି, ସିଏ 2 କୋଟି ଟଙ୍କା ଅନୁଦାନ ଦେଇଥିଲେ, ଯେଉଁଥିରେ କି ସରକାରଙ୍କର ଅନୁଦାନ ମିଶି ପ୍ରାୟ 6 କୋଟି ଟଙ୍କାର ଅନୁଦାନ ସ୍କୁଲକୁ ଆସିଛି। ସେଥିରେ ଗୋଟେ ସୁନ୍ଦର ବିଲ୍ଡିଂ ତିଆରି ହେଉଛି ଏବଂ ଲ୍ୟାବ୍ ମଧ୍ୟ ତିଆରି ହେଉଛି। ଏସବୁ ଜିନିଷ ସାର୍ ନିରୀକ୍ଷଣ କରିକି 5ଟି ସଚିବ ଏଠୁ ଯାଇଛନ୍ତି ଏବଂ ଏଇ ସ୍କୁଲର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ମୋ ନାଁ ହେଉଛି ଡକ୍ଟର ସଂତୃପ୍ତ ମିଶ୍ର। ମୁଁ ଏଇ ସ୍କୁଲରୁ 1978 ମସିହାରେ ମାଟ୍ରିକ ପାସ୍ କରିଥିଲି। ଦେଖନ୍ତୁ, ଯିଏ ବି ଜୀବନରେ ଯେଉଁଠି ପହଞ୍ଚିଛନ୍ତି, ତାଙ୍କ ଜୀବନରେ ତାଙ୍କ ସ୍କୁଲର ଏବଂ ତାଙ୍କ ଶିକ୍ଷକମାନଙ୍କର ଅବଦାନ ବହୁତ ରହିଛି। ଏଣୁ ସ୍କୁଲ ପାଇଁ କିଛି କରିବା ଗୋଟେ ସୌଭାଗ୍ୟ। ତେଣୁ ଆଲମନାଇ ଆସୋସିଏସନ୍ ସହିତ ଆମେ ସମସ୍ତେ ଏକାଠି କାମ କରୁଛୁ। ହାଜରା ବାବୁ ଯିଏ ପ୍ରେସିଡେଣ୍ଟ ଅଛନ୍ତି ବୋର୍ଡ଼ର, କଲେକ୍ଟର ସାହେବ, 5ଟି ସେକ୍ରେଟାରୀ, ସମସ୍ତଙ୍କ ସହଯୋଗ ନେଇକରି ଆମେ ଚେଷ୍ଟା କରୁଛୁ ବୋର୍ଡ଼ ସ୍କୁଲର ଯେଉଁ ଗୌରବ ସବୁବେଳେ ଥିଲା ଅତୀତରେ, ଯେଟା ଗୋଟେ ମଡ଼େଲ ସ୍କୁଲ ଥିଲା, ସାତଟା ନ୍ୟାସନାଲ୍ ଆୱାର୍ଡ଼ ଟିଚରମାନଙ୍କୁ ମିଳିଥିଲା, ବହୁତ ପିଲାମାନେ ଯାଇ ବହୁତ ବଡ଼ ବଡ଼ ପଦବୀରେ ଭାରତବର୍ଷରେ ଅଛନ୍ତି, ସେ ଗୌରବ ପୁଣି କେମିତି ପ୍ରତିଷ୍ଠା କରିବା ସେଥିପାଇଁ ଚେଷ୍ଟା। ଭିଜିଟ୍ ବହୁତ ଭଲ। ସରକାରଙ୍କ ତରଫରୁ ଯେତେବେଳେ 5ଟି ସେକ୍ରେଟାରୀ ଆସୁଛନ୍ତି, ଏଇଟା ଗୋଟେ ସନ୍ଦେଶ ସମସ୍ତଙ୍କ ପାଇଁ ଯେ ତାଙ୍କର ଅପେକ୍ଷା ଅଛି ଯେ ସ୍କୁଲ ଭଲ କରୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।